ଭାଇ, କିଛି କାମ ଫାମ ମିଳିବ କି?
କାମ କାହିଁ କରିବାକୁ ଚାହିଁବ ପର ଅଧୀନରେ? ବିଜନେସ୍ ଆରମ୍ଭ କର। ତ ଆଜି ମୁଁ କହିବି, ତମେ ଯୋଉ ବିଜନେସଟି କରିବ ସେ ବିଜନେସଟି କ'ଣ, ବିଜନେସ୍ କରିବା ପାଇଁ ଯୋଉ ମେସିନ୍ ରହୁଛି ସେ ମେସିନ୍ର ବି ଆମେ ଅନବକ୍ସିଂ ରିଭ୍ୟୁ କରିବା। ପର ଅଧୀନରେ କାମ କରିବାର ନାହିଁ, ନିଜ ସ୍ୱାଧୀନ ଭାବରେ କାମ କରିବ। ତ ବିଜନେସଟି କ'ଣ ମୁଁ ତମକୁ ଚାଲ ଦେଖେଇବାକୁ ଚାହିଁବି।
ତ ବର୍ତ୍ତମାନ ମୁଁ ଭୁବନେଶ୍ୱରର ଶହୀଦନଗରରେ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍ ଅଫିସରେ ପହଞ୍ଚି ସାରିଛି। ତ ଏହି ଅଫିସରେ ଆପଣମାନଙ୍କୁ କ'ଣ ସବୁ ସେବା ମିଳିପାରିବ? ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଘରେ ରହି କିଛିଟା ରୋଜଗାର କରିବା ପାଇଁ, ଆପଣମାନେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯେକୌଣସି ବୟସର ବ୍ୟକ୍ତି ହୁଅନ୍ତୁ, ଆପଣ ଚାହୁଁଛନ୍ତି ଘରେ ରହି କିଛିଟା ଗୋଟେ ହୋମ୍ ବିଜନେସ୍ କରିବା ପାଇଁ, ଏଠି ଆପଣମାନଙ୍କୁ ବିଭିନ୍ନ ପ୍ରକାର ମେସିନ୍ ଯୋଗାଇ ଦିଆଯିବ। ଏହା ଫଳରେ ଆପଣ ଘରେ ରହି କ୍ଷୁଦ୍ର ସ୍ତରର ଗୋଟେ ବ୍ୟବସାୟ ଆରମ୍ଭ କରିପାରିବେ। ଖାସ୍ କଥା ହେଲା, ଏହି ବ୍ୟବସାୟରେ ମଧ୍ୟ ବାଇବ୍ୟାକ୍ର ସୁବିଧା ରହୁଛି। ମାନେ ଆପଣମାନେ ଯାହା ଘରେ ଜିନିଷ ତିଆରି କରିବେ, ତାହାକୁ ପୁନର୍ବାର କମ୍ପାନୀକୁ ବିକ୍ରି କରିବେ। ତାହେଲେ ଆପଣମାନଙ୍କ ପାଇଁ ବଢ଼ିଆ କମ୍ପାନୀ। କମ୍ପାନୀ ନାଁ ହେଉଛି ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍। ଚାଲନ୍ତୁ ଜାଣିବା କ'ଣ ସବୁ ବିଜନେସ୍ ରହିଛି।
ତ ଓଡ଼ିଶାବାସୀ, ଆପଣମାନେ ମଧ୍ୟ ଦେଖନ୍ତୁ, ଆପଣଙ୍କର ମଧ୍ୟ ଏହି ବିଜନେସଟି ବହୁତ କାମରେ ଲାଗିବ। ଇଏ ହେଉଛି ଅଗରବତୀର ବାଇବ୍ୟାକ୍ ବିଜନେସ୍। ତ ସାର୍, ଆପଣଙ୍କର କମ୍ପାନୀ ନାଁ କ'ଣ ରହୁଛି ଏବଂ ଏଇ ବିଜନେସ୍ ବିଷୟରେ କିଛିଟା କୁହନ୍ତୁ।
ସାର୍, ଆମ କମ୍ପାନୀର ନାଁ ରହୁଛି ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ଭୁବନେଶ୍ୱର ଶହୀଦନଗରରେ ଇମ୍ଫା ପାର୍କ ପାଖରେ ଅଛି।
ଆମେ ଯାହା ଶୁଣିଲୁ, ରିଓଟେକ୍ ଓଭରସିଜ୍ ପ୍ରାଇଭେଟ ଲିମିଟେଡ୍ ଓଡ଼ିଶାରେ ସବୁଠୁ ଭଲ ସର୍ଭିସ ଯୋଗାଉଛି ବାଇବ୍ୟାକ୍ରେ।
ଆଜ୍ଞା ସାର୍, ଏଇଟା ଆପଣ ଶୁଣିଛନ୍ତି, ବଟ୍ ଏଇଟା ଆକ୍ଚୁଆଲି ଜେନ୍ୟୁନ୍ ରିଭ୍ୟୁଟା ମିଳିଛି, ତ ଆମକୁ ବି ଖୁସି ଲାଗେ ଜିନିଷ ଶୁଣିଲେ।
ତ ଆପଣ ଆଜ୍ଞା, ତ ଅନ୍ୟ କମ୍ପାନୀ ତୁଳନାରେ ଆପଣଙ୍କ କମ୍ପାନୀ ଏମିତି କ'ଣ ଏକ୍ସଟ୍ରା ଫେସିଲିଟି ଦେଉଛି, ଯାହାଫଳରେ ଆପଣଙ୍କ କମ୍ପାନୀକୁ ସାରା ଓଡ଼ିଶା ଲୋକ ଭରସା କରି ବିଜନେସ୍ ଆରମ୍ଭ କରିପାରିବେ?
କାରଣ ବି ଅଛି। ସାର୍ ଦେଖନ୍ତୁ, ବହୁତ ଜାଗାରେ ତ ମେସିନ୍ ବିକ୍ରି ହେଉଛି, ଆପଣ ଜାଣିଥିବେ ଧୂପକାଠି ମେସିନ୍ ଏବେ ବହୁତ ଜାଗାରେ ବିକ୍ରି ହେଉଛି। ତ ଆମର ମୁଖ୍ୟ କାମ ପ୍ରଥମେ ରହୁନି ଯେ ମେସିନ୍ ବିକିବା। ପ୍ରଥମ ଜିନିଷ ହେଲା, ଯେଉଁମାନେ ବାଇବ୍ୟାକ୍ରେ ଯଦି କରିବେ, ସେ ବାଇବ୍ୟାକ୍ଟାକୁ ପ୍ରପରଲି ବୁଝିବା ଦରକାର କି ବାଇବ୍ୟାକ୍ ଜିନିଷଟା କ'ଣ, କେମିତି ଧୂପକାଠି ତିଆରି ହୁଏ, କମ୍ପାନୀ କୋଉ କ୍ୱାଲିଟି ନେଉଛି। ଯଦି କମ୍ପାନୀ ଗୋଟେ କ୍ୱାଲିଟି ରିସିଭ୍ କରୁଛି, ତ ଯୋଉ କ୍ୱାଲିଟି ଧୂପକାଠି ନେଉଛି, ସେଟା ଗୋଟେ କଷ୍ଟମର ବୁଝିବା ଦରକାର କି କ୍ୱାଲିଟି ଆମେ ତିଆରି କେମିତି କରିବା। ତ ସେଥିପାଇଁ ପ୍ରପରଲି ତାଙ୍କୁ ପ୍ରଥମେ ଆଗେ ଗାଇଡ୍ କରାଯାଏ କି କମ୍ପାନୀ ଏଇ କ୍ୱାଲିଟି ନେଉଛି, ଆପଣଙ୍କୁ ଏଇ ଜିନିଷ ଆପଣଙ୍କୁ ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼ିବ, ଯେମିତିକି ବତି ଅଗ ଖଣ୍ଡିଆ ହେଇଗଲା, କାଉଣ୍ଟିଂ ହେଇଗଲା, ଡ୍ୟାମେଜ୍ ହେଇଗଲା, ମଏଶ୍ଚର ହେଇଗଲା, ସବୁ ଜିନିଷ ତାକୁ ଶିଖାଯାଏ। ଦେନ୍ ଆଉ ଗୋଟେ ଟେକ୍ନିସିଆନ୍, ଗୋଟେ ଆପଣଙ୍କର ଯେଉଁ କଷ୍ଟମର ଅଛନ୍ତି, ତାଙ୍କୁ ଗୋଟେ ଟେକ୍ନିସିଆନ୍ ରୂପରେ କମ୍ପାନୀ ଏଠି ପରିବର୍ତ୍ତନ କରାଏ। କେମିତି? ମାନେ ଯେତେବେଳେ ମେସିନ୍ ଚଲାଉଛନ୍ତି, ବହୁତ ଲୋକ କ'ଣ ଅଛନ୍ତି ନା ଖାଲି ମେସିନ୍ ଚଲେଇବା ଜାଣିଛନ୍ତି, ବଟ୍ ମେସିନ୍ର ଟେକ୍ନିକାଲ ପାର୍ଟସ୍ କ'ଣ ରହୁଛି, କୋଉ ପାର୍ଟସର ପ୍ରୋବ୍ଲେମ୍ ଦେଖେଇଲେ କ'ଣ କରିବାକୁ ପଡ଼ିବ, ସେ ପାର୍ଟସଟା ପ୍ରୋବ୍ଲେମ୍ କାହିଁକି ଦେଖେଇଲା। ଆପଣ ବହୁତ ରିଭ୍ୟୁ ଦେଖୁଥିବେ ମାର୍କେଟରେ କି ଆଜ୍ଞା ସର୍ଭିସ କମ୍ପାନୀ କହିଦେଉଛି, ଦଉନି। ସେ ପ୍ରୋବ୍ଲେମଟା ଯେମିତି ଆମ କଷ୍ଟମର ମାନଙ୍କୁ ନ ଫେସ୍ ହଉ, ତ ସେଥିପାଇଁ ଆମେ ଚେଷ୍ଟା କରୁ ଗୋଟେ କଷ୍ଟମର ଯେମିତି ସେ ଟେକ୍ନିସିଆନ ହିସାବରେ କାମ କରିଦେଇପାରିବ, ଯେମିତି ମେସିନ୍ ସବୁ ଖୋଲିକି ସେ ନିଜେ କରିଦେଇପାରିବ, ସେଇ ହିସାବରେ ତାଙ୍କୁ ଟ୍ରେନିଂ ଦିଆଯାଏ। ସେଥିପାଇଁ କଷ୍ଟମର ଆମକୁ ଟିକେ ପସନ୍ଦ କରନ୍ତି ବେଶୀ।
ତ ବହୁତ ବହୁତ ବଢ଼ିଆ କଥା କହିଲେ। ତ ବର୍ତ୍ତମାନ ଚାଲନ୍ତୁ ବିଜନେସ୍ ଦିଗରୁ ଆଲୋଚନା କରିବା। ଏଇ ଯେଉଁ ମେସିନ୍ ସାର୍ ରହୁଛି, ଏ ମେସିନ୍ର ମଡେଲ କ'ଣ ରହୁଛି ଏବଂ ଏ ମେସିନ୍ଟି କେମିତି ଚାଲିଥାଏ, ପ୍ରାକ୍ଟିକାଲ ଆମକୁ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ।
ଏଇଟା ଦେଖନ୍ତୁ ସାର୍, ଏଇ ଯୋଉ ଦେଖୁଛନ୍ତି, ଏଇଟା ଧୂପକାଠିର ହଙ୍ଗଟନ୍ କମ୍ପାନୀର ମେସିନ୍। ୟାର ଦୁଇଟା ମଡେଲ ଥାଏ, ଗୋଟେ HT01, ଗୋଟେ HT02। ତ ଏଇଟା ଏବେ ଚାଲୁଛି, ଏଇଟା ଏବେ HT02 model ଚାଲୁଛି।
ତ ବର୍ତ୍ତମାନ ମେସିନ୍ଟି ଦେଖନ୍ତୁ କିଭଳିଆ ଅଗରବତୀ ବନଉଛି। ତ ଅଲଗା ଯେଉଁ ମେସିନ୍ କିଛି ରହୁଛି, ଟିକେ ଯେଉଁଟା ମେଣ୍ଟେନାନ୍ସ ମାଗୁଛି, ଏଥିରେ କେମିତି ମେଣ୍ଟେନାନ୍ସ କ'ଣ ରହୁଛି?
ସାର୍, ମେଣ୍ଟେନାନ୍ସ ଧୂପକାଠି ମେସିନ୍ କହିଲେ ସ୍ପେଶିଆଲି ଆପଣଙ୍କର ପିଷ୍ଟନ ରଡ୍ ହେଇଗଲା, ପିଷ୍ଟନ ରଡ୍ଟା ମେଣ୍ଟେନାନ୍ସ ଲାଗେ। ଦେନ୍ ଡାଇ ହୋଲ୍ଡର ଭିତରେ ଯେଉଁ ନୋଜେଲ ରକେଟ୍ ଥାଏ, ସେ ନୋଜେଲ ରକେଟ୍ର ମୁହଁ ଖାଇଗଲେ ଧୂପକାଠିର ପିସ୍ଟା ମୋଟା ବାହାରେ। ତ ନୋଜେଲ ରକେଟ୍କୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ ଆଉ ପିଷ୍ଟନଟାକୁ ଚେଞ୍ଜ କରିବାକୁ ପଡ଼ିବ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସ୍ମୁଥ ଭାବରେ ଅଗରବତୀ ମେସିନ୍ଟି ଚାଲୁଛି। ତ ଆପଣଙ୍କ ପାଖରେ ଅଗରବତୀ ମେସିନ୍ର କେତୋଟି ଭେରାଇଟି ସମୁଦାୟ ରହୁଛି?
ସାର୍, ଅଗରବତୀ ମେସିନ୍ର ଭେରାଇଟି କହିବା ପାଇଁ ଗଲେ, ଅଗରବତୀ ମେସିନ୍ର ଭେରାଇଟି ଯଦି ଆମେ କହିବାକୁ ଚାହିଁବା, ଦୁଇଟା, ଗୋଟେ ହେଲା ମାନୁଆଲ, ଗୋଟେ ଅଟୋମେଟିକ୍। ଅଟୋମେଟିକ୍ର ଗୁଡ଼ାଏ ମଡେଲ ଆସିଯାଉଛି, ଯେମିତିକି ଆପଣ ସିଙ୍ଗଲ ଷ୍ଟିକ୍ ବାଲା ଆସିଗଲା, ସେମିତି ଗୋଟେ ଡବଲ ଷ୍ଟିକ୍ ବାଲା ଆସୁଛି। ତାପରେ ଅଲଗା ଅଲଗା କମ୍ପାନୀର ମେସିନ୍ ଅଛି। ଇଣ୍ଡିଆନ୍ କମ୍ପାନୀ ଅଛନ୍ତି, ସୋହମ ଅଛି, ଫ୍ରିଡମ୍ ଅଛି, କ୍ରିଷ୍ଣା ଅଛି, ନାଭିଟେକ୍ ଅଛି, ହଙ୍ଗଟନ୍ ଅଛି, ଏଇଟା ଭିଏତନାମ କମ୍ପାନୀଟା। ତ ଗୁଡ଼ାଏ ମଡେଲ ଥାଏ। ଆମେ ହଙ୍ଗଟନ୍ ମେସିନ୍ ବିକ୍ରି କରୁ ଆଜ୍ଞା।
ବିକ୍ରି କରୁଛନ୍ତି?
ଆଜ୍ଞା।
ତ ସାର୍, ଅଲଗା କିଛି କଷ୍ଟମର ଏମିତି କମେଣ୍ଟ ଆଣନ୍ତି ଯେ ଆମକୁ କାଠି ମେଟେରିଆଲ ଗୁଡ଼ାକ ଭଲ କ୍ୱାଲିଟିର ଦିଅନ୍ତିନି। ତ ଆପଣଙ୍କର କମ୍ପାନୀ ଯେଉଁ ରହୁଛି, ସେଟା ସବୁବେଳେ ମେଣ୍ଟେନ୍ କରି ଚାଲିବ କି ଯେଉଁ କ୍ୱାଲିଟି ସବୁଦିନ ଦେବେ?
ସାର୍ ଦେଖନ୍ତୁ, ମ୍ୟାଟେରିଆଲ ଏଥିରେ କିଛି ଭଲ ଖରାପ ଏତେ ବେଶୀ ନଥାଏ, କିନ୍ତୁ ହଁ, ଟିକେ ମ୍ୟାଟର କରେ। ବଟ୍ ଆମେ ତ ବହୁତ ଭଲ କ୍ୱାଲିଟି ଦେଉ। କିନ୍ତୁ ଧୂପକାଠିର ଯେଉଁ ପ୍ରାୟ ଲୋକଙ୍କର ମନରେ ରହିଯାଉଛି କି ଭଲ ମ୍ୟାଟେରିଆଲ, ଖରାପ ମ୍ୟାଟେରିଆଲ। ସାର୍, ପ୍ରିମିକ୍ସ ପାଉଡରରେ କ'ଣ ଭଲ, କ'ଣ ଖରାପ? ଗୋଟେ ଚାରକୋଲ ପାଉଡର, ଉଡ୍ ପାଉଡରକୁ ମିଶେଇକି ତିଆରି ହେଉଛି, ଟିକେ ଏପଟ ସେପଟ ଆସେ। କିନ୍ତୁ ମେସିନରେ ଯେଉଁଟା ଧୂପକାଠି ବନେଇଲା ବେଳେ ନ ବାହାରିଲେ ଲୋକ କୁହନ୍ତି ମ୍ୟାଟେରିଆଲ ଖରାପ।
ତ ସେଟା କିଛି ପରସେଣ୍ଟ ମେଟେରିଆଲ ଖରାପ ରୁହେ, ଆଉ କିଛି ପରସେଣ୍ଟ ମେସିନ୍ର ଚଲେଇବା ବେଳେ ପ୍ରୋସେସ୍ ଶିଖିବା ଦରକାର।
ପ୍ରୋସେସ୍, ଯେଉଁମାନେ ନୂଆ ଲୋକ ହାର ମାନିଯାଆନ୍ତି, ସେଇ ଚଲେଇବା ପ୍ରୋସେସଟା।
ଚଲେଇବା ପ୍ରୋସେସ୍। ଏଇଠି ଦେଖନ୍ତୁ, ଏଇ ଆପଣଙ୍କ ମେସିନ୍ ଦେଖୁଛନ୍ତି, ଗୋଟେ ଗୋଟେ ଷ୍ଟିକ୍ ଆରାମସେ ବାହାରି ଚାଲିଛି। ସେମିତି ଗୋଟେ କଷ୍ଟମର ଚାଲିଲେ ତାର ଗୋଟେ ଗୋଟେ ଷ୍ଟିକ୍ ବାହାରିବନି, ତାର ଦିଟା କାଠି ବାହାରିଥିବ, ଗୋଟେ ଜାଗାରେ ଲାଖିଯିବ। ବଟ୍ ସେ ଲାଖିଗଲେ ତାର ଆଡଜଷ୍ଟମେଣ୍ଟ କେମିତି କରିବାକୁ ପଡୁଛି, କ'ଣ ସିଷ୍ଟମ, ସେ ଜିନିଷଟା ଆପଣଙ୍କୁ ଯୋଉ ମୁଁ ପ୍ରଥମରେ କହୁଥିଲି, ଏଠି କମ୍ପାନୀର ମେନ୍ ପ୍ରାୟୋରିଟି ରୁହେ ମେସିନ୍ର ଟେକ୍ନିକାଲି ପୁରା ପରଫେକ୍ଟ କରିବା ପାଇଁ। ଗୋଟେ ଲୋକକୁ ସେ କେମିତି ଗୋଟେ ପାର୍ଟସ ନିଜେ ଖୋଲିକି, ନିଜେ ଲଗେଇକି, ନିଜେ ସଜାଡ଼ି ପାରିବ। ଯଦି ସେ ଜିନିଷ ସେ ଶିଖିଗଲା, ଦେନ୍ ବାରମ୍ବାର କମ୍ପାନୀର ତାର ଆବଶ୍ୟକତା ପଡ଼ିବନି। ମେଜର ଇସ୍ୟୁ ହେଲେ ତାର ଦରକାର ପଡ଼ିବ, ନହେଲେ ଛୋଟିଆ ତାରଟେ ହଲିଗଲେ ବି ତାର କମ୍ପାନୀର ଆବଶ୍ୟକତା ପଡୁଥିବ। ସେଠି ହେଲେ ସେ ଲୋକ ଇରିଟେଟ୍ ହେଇଯାଆନ୍ତି। 2-4 ମାସ ପରେ ସେମାନେ କୁହନ୍ତି, କମ୍ପାନୀ ଆଜ୍ଞା ସର୍ଭିସ ଦେଉନି। ତ ବହୁତ ଜାଗାରେ ଏମିତି ପ୍ରୋବ୍ଲେମ୍ ହୁଏ। ତ ଆମର ମୁଖ୍ୟ ସେଟା କାମ ରୁହେ କି ଆମେ ଗୋଟେ ଲୋକକୁ ଟେକ୍ନିକାଲି ପୁରା ସାଉଣ୍ଡ କରିବା।
କରିବା। ତ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଯଦି ଅଗରବତୀର ବାଇବ୍ୟାକ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସାର୍, ଆପଣ ଫାଇନାଲି ଏଠିକାର ଆଡ୍ରେସ୍, କମ୍ପାନୀ ନାଁ ସହିତ କହି ରଖନ୍ତୁ।
ସାର୍ ଦେଖନ୍ତୁ, ଏଇଟା ଆଡ୍ରେସ୍ ହେଲା ଭୁବନେଶ୍ୱର ଶହୀଦ ନଗର। ବାକି ଯଦି କଟକ ସାଇଡରୁ ଜଣେ ଲୋକ ଆସୁଛନ୍ତି, ତ ସେ ବାଣୀବିହାର ଷ୍ଟପେଜରେ ଭୁବନେଶ୍ୱରରେ ଓହ୍ଲେଇଲେ, ସେଠି ଯୋଉ ଆଇରନର ଫୁଟ୍ ବ୍ରିଜଟା ତିଆରି ହେଇଛି ଏବେ ନୂଆ, ସେଇଠି ବାଁ ପଟୁ ଗୋଟେ ରାସ୍ତା ଅଛି। ଜଷ୍ଟ 200-300 ମିଟର ଆସିଲେ ପଚାରିଦେବେ ଇମ୍ଫା ପାର୍କ କୋଉଠି। ଇମ୍ଫା ପାର୍କ ପାଖରେ ପ୍ଲଟ୍ ନମ୍ବର ହେଲା 92। ଯଦି ଖୋର୍ଦ୍ଧା ସାଇଡରୁ ଆସିବେ, ତାହେଲେ ସେ ଆଇରନ୍ ବ୍ରିଜ ପାଖରୁ ରାଇଟ୍ ସାଇଡକୁ ଯୋଉ ରାସ୍ତାଟା ଅଛି, ସେପଟେ ଆସିବାକୁ ପଡ଼ିବ।
ସାର୍, ଆପଣ କମ୍ପାନୀ ନାଁଟା ଲାଷ୍ଟକୁ କହି ରଖନ୍ତୁ।
ରିଓଟେକ୍ ଓଭରସିଜ୍ ପ୍ରାଇଭେଟ ଲିମିଟେଡ୍ ସାର୍, ଭୁବନେଶ୍ୱର ଇମ୍ଫା ପାର୍କ ପାଖରେ ପ୍ଲଟ୍ ନମ୍ବର ହେଲା 92।
ତ ସ୍କ୍ରିନ୍ ଉପରେ ରିଓଟେକ୍ କମ୍ପାନୀର ନମ୍ବର ଲେଖିଦେଇଛି, ଫୋନ୍ କରନ୍ତୁ। ଡେସ୍କ୍ରିପସନରେ ପୁରା ଠିକଣା ଲେଖିଦେଇଛି, ଗୁଗୁଲ ମ୍ୟାପ୍ ମଧ୍ୟ ରଖିଦେଇଛି, ଆପଣମାନେ ଆସିବାକୁ ସୁବିଧା ହେବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।